ଜୟ ଜଗନ୍ନାଥ। ପାହାଡ଼ି କନ୍ୟାର ନେକ୍ସଟ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ସମୀର ମଧ୍ୟ ଖୁସି ହୋଇଥାଏ ତାହା ଶୁଣିକରି। ବର୍ଷା ମଧ୍ୟ ମନର ମଣିଷ ଆତୁରି ଜୀବନର ସବୁ ସୁଖ ପାଇଲା ଭଳି ଅନୁଭବ କରୁଥିଲା। 2 ମାସ ପରେ ବାହାଘର, ତେଣୁ 2 ଦିନରେ ହିଁ ବର୍ଷା ନିଜ କର୍ମକ୍ଷେତ୍ରକୁ ଫେରି ଆସିଥିଲା। କିନ୍ତୁ ତାପରେ ସମୀର ଫୋନ୍ କରି କହିଲା ଯେ ତାର ଜେଜେମା ଆରପୁରକୁ ଚାଲିଯାଇଛନ୍ତି। ବାହାଘର ବର୍ଷେ ଘୁଞ୍ଚିଲା। ସେପଟେ ପବନା ମଧ୍ୟ ଭାବିଲା ଯେ ଯାହା ଈଶ୍ୱର କରନ୍ତି, ଝିଅ ବାହା ପାଇଁ ପ୍ରସ୍ତୁତ ହେବାକୁ ତାକୁ ଆଉ ଟିକେ ସମୟ ମିଳିଛି। ଏମିତି ହେଇ ହେଇ ବର୍ଷେ ବିତିଗଲା। ପୁଣି ବାହାଘର ତାରିଖ ନିଶ୍ଚିତ ହେଲା। ବାହାଘର 3 ମାସ ଅଛି। ସମୀର ଦିନେ କଲ୍ କରି କହିଲା, ବର୍ଷା, ଆମ ଭବିଷ୍ୟତକୁ ନେଇ କଥା ହେଇଗଲେ ଭଲ ହୁଅନ୍ତା। ବର୍ଷାକୁ ବି ସମୀର କଥାଟା ଠିକ୍ ଲାଗିଲାନି। କହିଲା, ଠିକ୍ ଅଛି, ମୁଁ ଘରକୁ ଯିବାର ଅଛି, ଆପଣ ସେହି ସମୟରେ ଆସିଲେ କଥା ହେଇଯିବା। ସମୀର ବର୍ଷା କଥାରେ ରାଜି ହେଇଗଲା। କଥା ଅନୁସାରେ ନିର୍ଦ୍ଧାରିତ ଦିନଟି ଆଜି। ଜେଜେମା କହୁଥିଲା ଯେ ଏମିତି କେମିତି ଝିଅ ପୁଅ କଥା ହେବେ, କିନ୍ତୁ ପବନା କହିଥିଲା ଯେ ଦୁହେଁ ଲୁଚିକରି ତ କିଛି କହୁନାହାନ୍ତି, ଘରେ ହିଁ କଥା ହେବେ, ଅସୁବିଧା କିଛି ନାହିଁ। ଏପଟେ ବର୍ଷା ମନ ଭିତରେ ବହୁତ ଖୁସି, କାରଣ ଅଫିସରେ ସାର୍ କହୁଥିଲେ ସମୀର ବା ସହରରେ ବର୍ଷା ଅଫିସ ନୂଆ ବ୍ରାଞ୍ଚ ଖୋଲିବ, ସେ ଚାହିଁଲେ ସେଠାରୁ ଟ୍ରାନ୍ସଫର କରିନେବ। ଏମିତି ମଧ୍ୟ ସେଠିକାର ବାସିନ୍ଦାକୁ ପ୍ରଥମ ସୁଯୋଗ ଦିଆଯିବ। ସେଠି ସମୀରଙ୍କ ଘର ଓ ବର୍ଷା ଗାଁ ପ୍ରାୟ 2 ଘଣ୍ଟାର ରାସ୍ତା। ଏ ଖୁସି ଖବର ସେ ସମୀରକୁ ଦେବ। ଦୁହେଁ ମିଶି ସେମାନଙ୍କ ସ୍ୱପ୍ନ ପୂରା କରିବେ। ସେତିକିବେଳେ ମୋଟର ସାଇକେଲର ଶବ୍ଦ ଶୁଣି ବର୍ଷା ଫାଟକ ଆଡ଼େଇ ଦେଖିଲା, ସମୀର ଆସିଥିଲେ। ମା ତାକୁ ବଗିଚାରେ ବର୍ଷା ଅପେକ୍ଷା କରିଛି କହିଲେ ଓ ଚାହା କପ୍ଟିଏ ବଢ଼େଇ ଦେଇ ଚାଲିଗଲେ। ବର୍ଷା କହିଲା, ଆପଣ କିଛି କହିବେ ବୋଲି କହୁଥିଲେ? ସମୀର ଆରମ୍ଭ କଲା, ଆମ ଘର ବିଷୟରେ ଜଣେଇଦେବା ମୋ କର୍ତ୍ତବ୍ୟ, ତାହେଲେ ତୁମକୁ ଭବିଷ୍ୟତରେ ଅସୁବିଧା ହେବନି। ବର୍ଷା କହିଲା, ଆପଣ ତ କହୁଥିଲେ ଘର ବିଷୟରେ। ସମୀର କହିଲା, ବୋହୂ ହିସାବରେ କିଛି ଜାଣିବାକୁ ହୁଏ। ବର୍ଷା ନମ୍ର ଭାବେ କହିଲା, ହଁ କୁହନ୍ତୁ। ସମୀର କହିଲା, ଆମ ଘରର ସବୁ ନିଷ୍ପତ୍ତି ବାପା ନିଅନ୍ତି, ତମକୁ ବି ସେଇଆ ନେବାକୁ ହେବ। ଯେତେ ରାଉରକେଲାରେ ଗୋଟେ ଭଲ ଚାକିରି ଅଫର୍ ଅଛି, ବାପା ଚାହାନ୍ତି ମୁଁ ସେଇଠି କରିବି। ମୋର ମଧ୍ୟ ଇଚ୍ଛା ଅଛି। ତେଣୁ ମୁଁ ଚାହିଁବି ଯେ ବାହାଘର ପରେ ତମେ ମୋ ପିତାମାତା ସହ କିଛି ସମୟ ଗାଁରେ ରହିବ। ତାପରେ ମୁଁ ତୁମକୁ ମୋ ପାଖକୁ ନେଇଯିବି। ମୋ ଦରମାରେ ଆମର ସବୁକିଛି ଚଳିଯିବ। ଏଇ ଚାକିରି ଆଉ କ'ଣ ହେବ? ଏକଥା ପରେ ଯେମିତି ବର୍ଷାକୁ କିଛି ଶୁଭୁନଥାଏ। ତାର ଯେଉଁ ସ୍ୱପ୍ନ ସମୀରକୁ ପ୍ରଭାବିତ କରିଥିଲା, କୁଆଡ଼େ ଗଲା ସେସବୁ? ସମୀରର ନିଷ୍ପତ୍ତିରେ ବର୍ଷା ଇଚ୍ଛାର ସ୍ଥାନ କାହିଁ? ବର୍ଷା କହିଲା, କିନ୍ତୁ ମୋ ଗାଁ ସ୍କୁଲ ଛୁଆ। ସମୀର କହିଲେ, ଓ ବର୍ଷା ପ୍ଲିଜ୍, ସବୁଦିନେ ତମେ ତାଙ୍କ କଥା ବୁଝିବ ନା କ'ଣ? ବାହାଘର ପରେ ତମକୁ ଆମ ଅନୁସାରେ ଚଳିବାକୁ ହେବ। ଆମ ଛୁଆ ହେବ, ତାଙ୍କ ଭବିଷ୍ୟତ ଦେଖିବାକୁ ହେବ। ସହରରେ ବାପା ମା ମାନେ ଛୁଆଙ୍କ ପଛରେ ଦିନରାତି ଲାଗିଲେ ମଧ୍ୟ ବହୁତ ପ୍ରତିଯୋଗିତା ସେଠି। ମୁଁ ଭାବୁଛି ତମେ ମୋ କଥା ବୁଝିପାରିବ। ବର୍ଷା ଅନେଇ ରହିଥାଏ। ସମୀର କହିଲା, 2 ଦିନ ସମୟ ଦେଉଛି, ଭଲ କରି ଭାବି ଦେଖ। ସମୀର ଚାଲିଗଲା। ବର୍ଷାକୁ ବିଶ୍ୱାସ ହେଉନଥାଏ ସମୀର ପୁଣି ଏସବୁ କହିଲେ। ବର୍ଷା ଆଖି ଆଗରେ ସେଇ କୁନି ଛୁଆଙ୍କ ଆଶା ଭରା ଆଖି ଦିଶିଥାଏ। କ'ଣ ନିଷ୍ପତ୍ତି ନେବେ ଭାବୁଥାଏ କି ଦୁଇ ପାହାଡ଼ ଝରି ଯାଉଥିଲା ଝରଣା ଆଖିରେ ଦେଖି ମନେ ପଡ଼ିଗଲା ବାପା କହିଥିବା କଥାଟି, ଝରଣା ହେଉଛି ପାହାଡ଼ି କନ୍ୟା। ତାର ନିର୍ମଳ ଓ ଶୀତଳ ଜଳ ସମସ୍ତଙ୍କୁ ଆକୃଷ୍ଟ କରେ। ତେଣୁ ଲୋକେ ତା ପଥ ବଦଳାଇବାକୁ ଚାହାନ୍ତି। ସେ କିନ୍ତୁ ଗତି କରେ ନିଜ ନିର୍ଦ୍ଧାରିତ ରାସ୍ତାରେ। ପଥରକୁ ବି କାଟି ଆଗେଇବାର ସାମର୍ଥ୍ୟ ତା ପାଖରେ ଅଛି। ମନେ ମନେ ବର୍ଷା ଅନୁଭବ କରୁଥାଏ ଯେ ଆଜି ତାକୁ ସେଇ ପାହାଡ଼ି କନ୍ୟା ସାଜିବାକୁ ହେବ। ମା ଭିତରୁ ଜଳଖିଆ ଥାଳି ଧରି ଆସି ପହଞ୍ଚିଲା। ସମୀର ବାବୁ କୁଆଡ଼େ ଗଲେ? ବର୍ଷା କହିଲା, ସେ ଚାଲିଗଲେ। ମା ପଚାରିଲା, କ'ଣ ହେଲା, କ'ଣ କହିଲେ? ବର୍ଷା କିଛି ନ କହି ଚୁପ୍ ହୋଇ ବସିଲା। ବର୍ଷା କିଛି ନ କହି ଚୁପ୍ ରହିବାରୁ ମା ଯାଇ ବର୍ଷାର ବାପାକୁ ଡାକି କହିଲେ, ସମୀର ବାବୁ କ'ଣ କହିଲେ ଝିଅ କହୁନି, ଆଉ ଝିଅ ଟିକେ ରାଗର ମଧ୍ୟ ଅଛି ବୋଧେ, ତମେ ଆସ। ଏପଟେ ବର୍ଷା ମନ ଭିତରେ ବହୁତ ବଡ଼ ଯୁଦ୍ଧ ଚାଲିଥାଏ। କେହି ତା ଭାବନା ସହ ଏତେ ବଡ଼ ଖେଳ ଖେଳି ଦେଇଯିବ ବୋଲି କେବେ ଭାବିନଥିଲା ତା ମନ। ନହେଲେ ସିନ୍ଦୁକ ଭିତରେ ସାଇତି ରଖିଥିବା ଭାବନାକୁ କେବେ ବାହାରକୁ ଆଣିନଥାନ୍ତା ସେ। ଭୁଲ ତ ନିଜ ଥାଏ, ଯିଏ ଅନ୍ୟକୁ ବିଶ୍ୱାସ କରି ନିଜ ସାଇତା ଭାବନାକୁ ଅଜାଡ଼ି ଦିଏ। ତାକୁ ବଦଳାଇ ଦେଇ କେହି ଚାଲିଗଲେ ଦୋଷ କିପରି କାହାକୁ ଦେବା? ସେ ବି ବିବାହ ପାଇଁ ରାଜି ହେଲା ସମୀରଙ୍କ ନିକଟରେ, ହେଲେ କିନ୍ତୁ ହୃଦୟ କହୁଛି ଯେ ମୋ ଦୋଷ କ'ଣ ନାହିଁ? ମୋ ଇଚ୍ଛା ଜାଣି ସେ ସମ୍ପର୍କ ରଖିଥିଲେ, ଆଜି ସେ ତାଙ୍କ କଥା ଭାଙ୍ଗୁଛନ୍ତି ତ ମୁଁ କିପରି ଦୋଷୀ ହେବି? ପବନ ଆସି ପଚାରିଲା, କ'ଣ ହେଲା ମା? ସମୀର ବାବୁ କ'ଣ କହିଲେ? ବର୍ଷା ସବୁ କଥା କହିଲା ବାପାଙ୍କୁ। ବର୍ଷା ମା କହିଲେ, ସେ ଯଦି ଚାହୁଁନାହାନ୍ତି ତେବେ ଚାକିରି ଛାଡ଼ିଦେ। କ'ଣ ଦରକାର ଯେ ଚାକିରି, ଖାଲି ଗାଁ ଛୁଆ ଛୁଆ ହେଉଛୁ। ପବନା କହିଲା, ତମେ ଚୁପ୍ କର। ପବନା ବର୍ଷା ଆଡ଼େ ଦେଖି କହିଲା, ତୁ କ'ଣ ଚାହୁଁଛୁ ମା? ବର୍ଷା କହିଲା, ମୋ ଇଚ୍ଛା ଜାଣି ସେମାନେ ଏତେ ସମ୍ପର୍କ ପାଇଁ ରାଜି ଥିଲେ।
ଆଜି କିପରି ସେମାନେ ନିଜ କଥା ଭାଙ୍ଗୁଛନ୍ତି ବାପା? ଏଭଳି ପରିବାରରେ ମୁଁ କିପରି ଚଳିବି? ବର୍ଷା ମା ସଙ୍ଗେ ସଙ୍ଗେ କହିଲା, ତୋ ମୁଣ୍ଡ ଖରାପ ହେଇଗଲାଣି କିଲୋ ଠୁଣ୍ଡି? ଏଭଳି ପ୍ରସ୍ତାବକୁ କେହି କ'ଣ ନାହିଁ କରେ? ଏତିକିବେଳେ ଜେଜେମା କହିଲେ, ତୁ ଚୁପ୍ କର ବୋହୂ। ବର୍ଷା ମା କହିଲେ, କିନ୍ତୁ ମା। ବର୍ଷାର ଜେଜେମା କହିଲେ, କଥା ଦେଇଥିଲେ କୌଣସି ପରିସ୍ଥିତିରେ ତାହା ରଖିବାକୁ ହୁଏ। ବର୍ଷା ମା କହିଲେ, କିନ୍ତୁ ମା, ସମାଜରେ ରହିଲେ ଏସବୁ ସହିବାକୁ ହୁଏ। ବର୍ଷାର ଜେଜେମା କହିଲେ, ଦେଖ ବୋହୂ, କହିଲେ ଖରାପ ଲାଗିବେ, କିନ୍ତୁ ଯେଉଁ ସମାଜ କଥା କହୁଛୁ ସେହି ସମାଜ ଚାହିଁଥିଲା ଯେ ମୋ ପୁଅ ଆଉ ଗୋଟେ ବାହା ହେବ ଉଚିତ। କାହିଁକିନା ତୁ ଗୋଟିଏ ଛୁଆ ଜନ୍ମ କଲୁ, ସେଇଟି ବି ଝିଅ। ଗାଁରେ କେତେ ଲୋକ ସେମିତି ବାହା ହେଇଛନ୍ତି ଦେଖୁଛୁ ନା? ମୋ ପୁଅ ବିବାହ ବେଦୀରେ ତୋର ସମ୍ମାନ ରଖିଛି, ସୁଖ ଦୁଃଖ ସାଥ ବୋଲି ପ୍ରତିଶ୍ରୁତି ଦେଇଥିଲା। ତେଣୁ ତେବେ କେବେ ଦ୍ୱିତୀୟ ବିବାହ ମନରେ ଆଣିନି। ସେତେବେଳେ ଆମେ ସମାଜ କଥା ଭାବିଲୁ ନାହିଁ, ତାହେଲେ ଆଜି କାହିଁକି ଭାବିବୁ? ବର୍ଷା ମା ଏହା ଶୁଣି ଚୁପ୍ ହୋଇଯାଇଥିଲେ। ସତ କଥା ତ, ଯିଏ ଆଜି ନିଜ ଦେଇଥିବା କଥା ରଖିନି ସେ ଆଗକୁ ବା କ'ଣ ସାଙ୍ଗ ଦେବ? ପବନା କହିଲା, ତୁ ଆଉ 2 ଦିନ ଚିନ୍ତା କରି ତୋ ନିଷ୍ପତ୍ତି ମୋତେ କହ ମା, ତାହା କୈଳାସ ବାବୁଙ୍କୁ କହିଦେବି। ବର୍ଷା ଆଉ କିଛି କହିଲା ନାହିଁ। ବାହାରିଗଲା ଗାଁ ବରଗଛ ମୂଳକୁ। ମନକୁ ମନ ଭାବୁଥାଏ ଯେ ଏଇ ଗାଁ ସ୍କୁଲ ଖେଳିବାର ତାର କେତେ ଇଚ୍ଛା ଅଛି। ଗାଁ ପିଲାଙ୍କୁ ସ୍କୁଲ ପାଇଁ ଏତେ ଦୂରରୁ ଯିବାକୁ ହେବ ନାହିଁ। ନିଜ ଦରମାରୁ ବର୍ଷା ପିଲାଙ୍କୁ 5ଟି ସେକେଣ୍ଡ ହ୍ୟାଣ୍ଡ ସାଇକେଲ କିଣି ଦେଇଛି। ସେଥିରେ 7ଟି ପିଲା ସ୍କୁଲ ଯାଉଛନ୍ତି। ବର୍ଷା ଅନୁରୋଧରେ ସ୍କୁଲ ପ୍ରଧାନ ଶିକ୍ଷକ ପୁରୁଣା ବହି ଯୋଗାଇ ଦେଉଛନ୍ତି। ତାଙ୍କ ବାପା ମା ତାଙ୍କୁ ବଡ଼ କଷ୍ଟରେ ଖାଇବାକୁ ମୁଠାଏ ଦେଉଛନ୍ତି। ବର୍ଷା ତାଙ୍କ ସମୟ ସମୟରେ ପଇସା ନଦେଲେ ସେମାନେ କେମିତି ଆଗକୁ ପଢ଼ିବେ? ହାଇସ୍କୁଲ ଯିବା ଆଗରୁ ବହି ଯୋଡ଼ି ବାନ୍ଧି ଦେଇଥିବା ତାଙ୍କ ଭାବରେ କେମିତି ଦୂର ଆଗେ ଚଳିବ ବର୍ଷା ତାକୁ ଜଣା ନଥିଲା। ହଠାତ୍ ପଛରୁ କେହି ଡାକିଲା, ବର୍ଷା ଦିଦି। ବୁଲି ଦେଖିଲା ଦୌଡ଼ି ଆସୁଛି ଝିଅ 2 ଜଣ। ବର୍ଷା ଛିଡ଼ା ହୋଇ ଭଲ କରି ଦେଖିଲା, ଆରେ ଏମାନେ ତ ଗାଁ ମାଳତୀ ଓ ସରିତା। ବଡ଼ ହେଇଗଲେଣି, ଚିହ୍ନି ହେଉନି। ମାଳତୀ କହିଲା, ବର୍ଷା ଦିଦି, ଆମେ ଏ ବର୍ଷ ସପ୍ତମ ପାସ୍ କରିବୁ। ଆମକୁ ସାଇକେଲ ଗୋଟେ ଯୋଗାଇ ଦେଇଦେବ କି? ଗୋଟିଏରେ ଆମେ ସେଇ ନେଇଯିବୁ। ଆମେ ବି ତମ ପରି ପଢ଼ି ଚାକିରି କରିବୁ, ଆମ ବାବାକୁ ସାହାଯ୍ୟ କରିବୁ। ବର୍ଷା ଦୁହିଁଙ୍କ ଭିତରେ ନିଜର ପୁରୁଣା ଦିନ ଦିଶିଲା। ନିଶ୍ଚୟ କିଣିଦେବି କହି ବର୍ଷା ଘର ଆଡ଼େ ଚାଲିଗଲା। ଭାବିଲା ନିଜ ରୋଜଗାର ନଥିଲେ କିପରି ସେ ଦରକାର ବେଳେ କାହାକୁ ସାହାଯ୍ୟ କରିବ? ସେ ତ ଘର ପାଖରେ ପେଣ୍ଟିଂ ନେବା କଥା ଭାବୁଥିଲା, କିନ୍ତୁ ସମୀର ତ ଚାକିରି ଛାଡ଼ିବା କଥା କହୁଛନ୍ତି। 2 ଦିନ ପରେ ବର୍ଷା ବାପାଙ୍କୁ କହିଲେ ଯେ ତା ନିଷ୍ପତ୍ତି ବଦଳି ନାହିଁ। ବାପା ହାତକୁ ମୁଦିଟିଏ ନେଇ କହିଲା, ଏଇଠି କୈଳାସ ବାବୁଙ୍କୁ ବନ୍ଧୁ, ତାଙ୍କୁ ଦେଇଦେବେ। ମୁଁ ନିଜ କଥାରୁ ହଟିଯିବା ଝିଅ ନୁହେଁ। ପବନା ବୁଝି ସାରିଲା ଯେ ଝିଅ ନିଷ୍ପତ୍ତି ବଦଳାଏ ନାହିଁ। ଝିଅ ଗଲା ପରେ ସେ କୈଳାସ ବାବୁଙ୍କ ଘରେ ମୁଦି ଫେରାଇ ବାହାଘର ଭାଙ୍ଗିଦେଲେ। ସମୀର କାନକୁ ଏ କଥା ଯିବାରୁ ସେ ବର୍ଷାକୁ କଲ୍ କରିଲେ, ବର୍ଷା, ତୁମେ ଏମିତି କିପରି ବାହାଘର ଭାଙ୍ଗିଦେଲ? ଆମେ 2 ଜଣ ଭବିଷ୍ୟତ ପାଇଁ କେତେ ସ୍ୱପ୍ନ ଦେଖିଥିଲେ। ବର୍ଷା କହିଲା, ସମୀର ବାବୁ, ଏହା ସତ ଯେ ଆମେ ସ୍ୱପ୍ନ ଦେଖିଥିଲେ, ମାତ୍ର ଶେଷ ଦେଖାରେ ଆପଣ ଯାହା ସବୁ କହିଲେ ତାହା କେବେ ଆପଣଙ୍କ ସ୍ୱପ୍ନ ଥିଲା, ସେଥିରେ ମୋ ସ୍ୱପ୍ନର କିଛି ଅଂଶ ନାହିଁ। ସମୀର କହିଲା, ଦେଖ ବର୍ଷା, ତମେ ବହୁତ ବଡ଼ ଭୁଲ କରୁଛ। ବର୍ଷା କହିଲା, ମୁଁ ମୋ ଭୁଲରେ ମଧ୍ୟ ଖୁସି ଅଛି। ସମୀର କହିଲା, ମୋତେ କେବେ ଭଲ ପ୍ରସ୍ତାବ ଆସୁଛି, ମୁଁ କିନ୍ତୁ ତୁମକୁ ପସନ୍ଦ କଲି, ଆଉ ଶେଷରେ ତୁମେ ଏଇଆ କଲ। ବର୍ଷା କହିଲା, ସମୀର ବାବୁ, ମୁଁ ପ୍ରଥମରୁ ଆପଣଙ୍କୁ ମୋ ଇଚ୍ଛା କହିଥିଲି। ଆପଣ ଆପଣଙ୍କ ପରିବାର ସେଥିରେ ରାଜି ଥିବାରୁ ମୁଁ ବାହାଘର ପାଇଁ ରାଜି ଥିଲି। ଏବେ କଥା ଆପଣ ବଦଳାଇ ଦେଲେ। ସମୀର ରାଗିଯାଇ କଲ୍ଟି କାଟିଦେଲା। ଦେଢ଼ ବର୍ଷର ଉପର ସମ୍ପର୍କ ଭାଙ୍ଗିବା ପରେ ନିଜକୁ ସମ୍ଭାଳିବା ଚେଷ୍ଟା କଲା ବର୍ଷା। ସମୟ କାହାକୁ ଅପେକ୍ଷା କରେ ନାହିଁ। ସମୟ ସହ ମନର କ୍ଷତ ଭରି ନଥାଏ, ବରଂ ସେହି କଷ୍ଟ ସହ ରହିବାର ଅଭ୍ୟସ୍ତ ହୋଇଯାଇଥାଏ ମଣିଷର। ବର୍ଷା ସହି ମଧ୍ୟ କିଛି ସେହିପରି ହୋଇଥାଏ। ବର୍ଷା ନିଜ ନିଷ୍ପତ୍ତିରେ ଅଟଳ ରହିଲା। ଯେଉଁଠାରେ ସମୀର ରାଉରକେଲା ଯାଇ ଚାକିରି କଲା, ସେଠାରେ ତାର ଗାଁ ପାଖ ସହରକୁ ନିଜର ଟ୍ରାନ୍ସଫର ହେଇ ଆସିଥିଲା। କିଛି ସମୟ ମଧ୍ୟରେ ସମୀରର ବାହାଘର ମଧ୍ୟ ଅନ୍ୟ ସ୍ଥାନରେ ହୋଇଗଲା। ଏହି ଖବର ବର୍ଷା ଓ ତା ପରିବାରକୁ ମିଳିଲା। ଦୁଃଖ ହୋଇଥିଲେ ମଧ୍ୟ ବର୍ଷା ନିଜ ଜୀବନକୁ ନେଇ ଖୁସିରେ ଥିଲା। ନିଜ ନିଷ୍ପତ୍ତିରେ ସେ କେବେ ଦୁଃଖ କରେ ନାହିଁ। ବର୍ଷାର କାର୍ଯ୍ୟ ଦେଖି ତାକୁ ଟ୍ରାନ୍ସଫର ସହ ପ୍ରମୋସନ୍ ମଧ୍ୟ ମିଳିଲା। ବର୍ଷା ଖୁସି ଥିଲା ଯେ ଏବେ ସେ ପିଲାମାନଙ୍କ ସାହାଯ୍ୟ ଆହୁରି ଭଲ ଭାବେ କରିପାରିବ। ତା ଖୁସି ଦେଖି ବାପା ମା ଓ ଜେଜେମା ନିଜ କଷ୍ଟ ଭୁଲିଗଲେ। ବର୍ଷାର ନୂଆ ଅଫିସ୍ ଗାଁକୁ 2 ଘଣ୍ଟା ମାତ୍ର ରାସ୍ତା। ଶନିବାର ଅଫିସ୍ ଛୁଟି ହେଲେ ତାର ବ୍ୟାଗ୍ ଧରି ସେ ଗାଁକୁ ଚାଲିଆସେ। ସୋମବାର ସକାଳୁ ଅତି ଆରାମରେ ଘରୁ ଖାଇ ପିଇ ବାହାରେ। 10ଟା ସୁଦ୍ଧା ଅଫିସରେ ପହଞ୍ଚିଥାଏ। ବର୍ଷା ବୁଡ଼ୁଥିବା ବୟସ ଦେଖି ମା ଓ ଜେଜେମା ଚିନ୍ତିତ ହୋଇପଡ଼ିଛନ୍ତି। ସେମାନଙ୍କ ପରେ କିଏ ବର୍ଷାର ସାହା ହେବ ବୋଲି ଭାବନ୍ତି। ମାତ୍ର ବର୍ଷା ସବୁବେଳେ ତାଙ୍କ କଥା ଟାଳିନିଏ।
ବୋଧେ ବର୍ଷା ଆଉ କେଉଁ ପୁଅକୁ ବିଶ୍ୱାସ କରିବାକୁ ସାହସ କରିପାରୁନଥାଏ। ସମୀରଠାରୁ ପାଉଥିବା ଧୋକା ତାକୁ ଜୀବନରେ ଏକୁଟିଆ ରହିବାକୁ ବାଧ୍ୟ କରିଦେଇଥିଲା। କିନ୍ତୁ ଗାଁ ଛୁଆଙ୍କ ଉନ୍ନତି ଦେଖି ସେ ସବୁ ଦୁଃଖ ଭୁଲି ଯାଉଥିଲା। କିଛି ପିଲା ପାଠପଢ଼ା ସାରି ଚାକିରି କଲେଣି। ଗାଁରେ ବର୍ଷା ଦିଦି ନାମରେ ଘରେ ଘରେ ପରିଚିତ ଥିଲା। ଏହା ଭିତରେ କେତେ ବର୍ଷ ବିତି ସାରିଲାଣି। ବର୍ଷାକୁ ଆସି 28 ବର୍ଷ ହେଲାଣି। ଅଫିସରେ ଅଡ଼ିଟ୍ ଯୋଗୁଁ ଏଥର ମାସେ ହେଲାଣି ଗାଁକୁ ଯାଇନାହିଁ। ଆଜି ଯାଇ ସମୟ ମିଳିଛି। ଶନିବାର ଅଧା ଦିନ ଅଫିସ ଥାଏ। ଅଫିସ ପିଅନ କହିଲା, ମ୍ୟାଡ଼ାମ, ଆଜି ଗାଁକୁ ଯିବେ କି? ରିକ୍ସା ଡାକିଦେବି। ବର୍ଷା କହିଲା, ହଁ, ଅଡ଼ିଟ୍ ଯୋଗୁଁ ଆସେ ହେଲେ ଘରକୁ ଯାଇନାହିଁ। ଏବେ ତ ଅଡ଼ିଟ୍ ସରିଲା, ତେଣୁ ଯିବି। ଅଫିସ ଛୁଟି ହେଲା ବେଳକୁ ପିଅନ ଡାକି ଆଣିଥିବା ରିକ୍ସାରେ ବସି ବର୍ଷା ବସଷ୍ଟାଣ୍ଡ ଗଲା। ବର୍ଷାକୁ କଣ୍ଡକ୍ଟର ଚିହ୍ନି ସାରିଥାଏ, ତେଣୁ ଶନିବାର ଦିନକୁ ସିଟ୍ ଖଣ୍ଡେ। ଯାତ୍ରା ଆରମ୍ଭ ହେଲା। ଝରକା ପାଖରେ ବସି ବର୍ଷା ରାସ୍ତାକୁ ଅନେଇଥାଏ। 10 ମିନିଟ୍ ଯାଇଛି କି ନାହିଁ, ହଠାତ୍ ବସ୍ ଚାଳକ ବ୍ରେକ୍ ମାରିଲା। କେହି ଜଣେ ବୋଧେ ବସ୍‌ରେ ଚଢ଼ିଲା। ସମସ୍ତେ ଦେଖୁଥାନ୍ତି ଯେ କିଏ ଜଣେ ସେ ଯାତ୍ରୀ। ବର୍ଷା ମଧ୍ୟ ଅନେଇବାରେ ଲାଗିଲା। ବର୍ଷା ଦେଖିବାରେ କଟା କଟା ଚିହ୍ନ ଥିବା ଜିନ୍ସ ଓ ଟି-ସାର୍ଟ ପିନ୍ଧିଥିବା ପିଲାଟିଏ। ଗୋଟିଏ ବଡ଼ ବ୍ୟାଗ୍ ପଛରେ ଝୁଲେଇଛି। ବର୍ଷା ଓହ୍ଲେଇବା ଷ୍ଟପେଜ ନାଁ କହିଲା। ବର୍ଷା ଭାବୁଥାଏ, ଏଭଳି ପିଲାକୁ ତ ସେ କେବେ ସେଠାରେ ଦେଖିନାହିଁ। ପିଲାଟି ଦେଖିଲା ବର୍ଷା ବସିଥିବା ସିଟ୍ ପାଖରେ ଗୋଟେ ସିଟ୍ ଖାଲି ଅଛି, ଯେଉଁଠାରେ ସିଟ୍ ନାହିଁ। ସେ ଯାଇ ସେଇଠି ବସିପଡ଼ିଲା। ବର୍ଷାକୁ ଭାରି ଅଡ଼ୁଆ ଅଡ଼ୁଆ ଲାଗୁଥାଏ, କିନ୍ତୁ କ'ଣ କରିବ? ବସ୍‌ରେ ତ କେହି ବି କେଉଁଠି ବସିପାରିବେ। ପିଲାଟି ବର୍ଷାକୁ କହିଲା, ହ୍ୟାଲୋ। ବର୍ଷା ତା ଆଡ଼େ ଦେଖି ହ୍ୟାଲୋ କହି ମୁହଁ ବୁଲେଇ ଝରକା ଆଡ଼େ ଦେଖିବାକୁ ଲାଗିଲା। ପିଲାଟି ପୁଣି କହିଲା, ମୁଁ ପାହାଡ଼ି ଛକ ଯାଉଛି, ଆପଣ? ବର୍ଷା କହିଲା, ମୁଁ ମଧ୍ୟ ପାହାଡ଼ି ଛକ ଯାଉଛି। ପିଲାଟି କହିଲା, ଆରେ ବାଃ, ଆମର ଲକ୍ଷ୍ୟ ତାହେଲେ ଗୋଟିଏ। ବର୍ଷା କହିଲା, ଗୋଟିଏ ଜାଗା ଯାଉଛେ ତା ମାନେ ନୁହେଁ ଯେ ଆମ ଲକ୍ଷ୍ୟ ଗୋଟିଏ। ପିଲାଟି କହିଲା, ଓ, ତମେ ପୁରା ଆଙ୍ଗ୍ରି ବିୟୁଟି। ବର୍ଷା ତୀକ୍ଷ୍ଣ ନଜରରେ ପିଲାଟିକୁ ଦେଖି ପିଲାଟି କହିଲା, ମୋ କହିବା ମାନେ ହେଲା ରାଗି ସୁନ୍ଦରୀ। ତମେ ସୁନ୍ଦର, କିନ୍ତୁ ରାଗିଛ ମଧ୍ୟ। ରାଗ ସୌନ୍ଦର୍ଯ୍ୟ ବୟସକୁ ଘଟେଇ ଦେଇଥାଏ, ତେଣୁ ରାଗ ନାହିଁ। ବର୍ଷା କହିଲା, ତମେ କ'ଣ ଯେକୌଣସି ଅପରିଚିତ ବ୍ୟକ୍ତି ସହ କଥା ହେଇଯାଅ? ପିଲାଟି କହିଲା, ମୋ ନାଁ ସାଗର, ତମ ନାଁ କ'ଣ? ବର୍ଷା ଥଙ୍ଗ ଥଙ୍ଗ ହୋଇ କହିଲା, ବର୍ଷା। ପିଲାଟି କହିଲା, ସୁନ୍ଦର ନାଁ। ଏବେ ଆମେ ଅପରିଚିତ ନୁହନ୍ତି, ତେଣୁ ବର୍ଷା, ମୁଁ ଟିକେ ଶୋଉଛି, ତମେ ବସ୍‌ରୁ ଓହ୍ଲେଇଲା ବେଳେ ମୋତେ ଡାକିଦେବ। ଏମିତି ବି ନ ଡାକିଲେ ତମେ ଓହ୍ଲେଇ ପାରିବ ନାହିଁ। ପିଲାଟି ତାପରେ ମୁହଁ ଉପରେ ରୁମାଲଟେ ରଖି ଶୋଇଗଲା। ବର୍ଷାକୁ ପିଲାଟି ଏପରି ବ୍ୟବହାର ବହୁତ ବିଚଳିତ ଲାଗୁଥିଲା। ଦେଖିବାକୁ ତ ପିଲାଟି ସହରରୁ ଆସିବା ପରି ମନେ ହେଉଛି। ଏଭଳି ନମୁନା କୁଆଡ଼େ ଆସିଗଲା ଭାବିଲା ଲାଗିଲା ବର୍ଷା। ଦେଢ଼ ଘଣ୍ଟାର ଯାତ୍ରା ପରେ ବର୍ଷା ବସ୍ ଷ୍ଟାଣ୍ଡରେ ଆସିବାକୁ ଥିଲା। ପିଲାଟି ନ ବାହାରିଲେ ବର୍ଷା ସିଟ୍‌ରୁ ବାହାରିବା କଷ୍ଟ। ତେଣୁ ସେ ପିଲାଟିକୁ ଉଠାଇଲା। ପିଲାଟି ଉଠି ଝରକା ଆଡ଼େ ଦେଖିଲା, କହିଲା, ଆମେ ପହଞ୍ଚିବାକୁ ଯାଉଛେ। ପିଲାଟି ତା ମାନେ ଏ ସ୍ଥାନକୁ ଆଗରୁ ଆସିଛି। କିନ୍ତୁ ବର୍ଷା ଭାବିଲା, ୟାକୁ ଯଦି କିଛି ପଚାରିଦିଏ ପିଲାଟି ବେଶୀ ଗପିବ, ତେଣୁ ସେ କିଛି ନ ପଚାରିବା ଭଲ। ଦୁହେଁ ବସ୍‌ରୁ ଓହ୍ଲେଇ ଗଛ ପାଖରେ ଛିଡ଼ା ହେଲେ। ବର୍ଷା ବାପାଙ୍କୁ ଅପେକ୍ଷା କରିଛି, କିନ୍ତୁ ବାପାଙ୍କର ଦେଖା ଦର୍ଶନ ନାହିଁ। ପିଲାଟି ରାସ୍ତା କଡ଼କୁ ଯାଇ ପାଣିରେ ନିଜ ମୁହଁ ଧୋଇଲା ଓ ନିଜ ରଙ୍ଗୀନ ରୁମାଲଟିକୁ ହାତରେ ବାଗେଇ ପକେଇଲା। ବର୍ଷା ଭାବୁଥାଏ କି ପିଲାଟି ଚୁପ୍ ରହିଲେ କି ହଁ ଭଲ ଲାଗୁଛି। ହଠାତ୍ ପିଲାଟି ପାଖକୁ ଆସି ବର୍ଷାକୁ ପଚାରିଲା, ଏବେ କୁଆଡ଼େ ଯିବ ତମେ? କାହାକୁ ଅପେକ୍ଷା କରିଛ କି? ବର୍ଷା କହିଲା, ତମକୁ ସେଥିରେ କ'ଣ ଦରକାର? ପିଲାଟି କହିଲା, ଆମେ ସହଯାତ୍ରୀ ଥିଲେ, ତେଣୁ ପଚାରିଲି। ଏମିତି ବି ଗାଁ ଜାଗା, ବହୁତ ଜଲ୍ଦି ଅନ୍ଧାର ହେଇଯିବ। ଗାଁ ଲୋକଙ୍କଠାରୁ ଭୟ ନାହିଁ, ମାତ୍ର ଭାଲୁ, ଶିଆଳ ଇତ୍ୟାଦି ଥାଆନ୍ତି। ବର୍ଷା ମନେ ମନେ ରାଗୁଥାଏ କି ଏ ପିଲା ଯିଏ ତାକୁ ତା ଗାଁ ରାସ୍ତା ବିଷୟରେ ପ୍ରବଚନ ଦେଉଛି। ବର୍ଷା କହିଲା, ମୁଁ ଜାଣିଛି। ପିଲାଟି କହିଲା, କିଛି ଜାଣିବା, କିନ୍ତୁ ଘରେ କହନ୍ତି କି କାହା ସହ କଥା ହେବ ନାହିଁ। ବର୍ଷା କହିଲା, ମୋତେ ବେଶୀ ଗପିବାକୁ ଭଲ ଲାଗେ ନାହିଁ। ପିଲାଟି କହିଲା, ମୋତେ କିନ୍ତୁ ଚୁପଚାପ ରହୁଥିବା ଜମାରୁ ଭଲ ଲାଗେ ନାହିଁ। ଶୋଇବା ସମୟ ବ୍ୟତୀତ ମୁଁ ସବୁବେଳେ ଚୁପଚାପ ହେଉଥାଏ। ବର୍ଷା ସେଠି ପଡ଼ିଥିବା ଛୋଟ ବେଞ୍ଚରେ ବସିପଡ଼ିଲା। ପିଲାଟି କହିଲା, ମୋତେ ଟିକେ ଜାଗା ଦିଅ, ମୁଁ ଥକି ଯାଇଛି। ବର୍ଷା କହିଲା, ଭେଣ୍ଡିଆ ଟୋକାମାନେ ବି କେବେ ଥକି ଯାଆନ୍ତି? ଆଜିକାଲିକା ପିଲା ତ। ପିଲାଟି କହିଲା, ଭେଣ୍ଡିଆ ଟୋକା କହିବାରୁ ଧନ୍ୟବାଦ। ପିଲାଟି ନିଜ ହେଡ଼ଫୋନ୍ ଲଗାଇ ଗୀତ ଶୁଣିବାକୁ ଧ୍ୟାନ ଦେଲା। ବର୍ଷା ଭାବିଲା, ଯାହା ହେଉ ଏବେ ଟିକେ ମୁହଁ ବନ୍ଦ ରହିବ। କିଛି ସମୟ ଅପେକ୍ଷା ପରେ ବର୍ଷା ଦେଖିଲା ତା ବାପା ନିଜ ସ୍କୁଟରରେ ଆସୁଛନ୍ତି, ଆଉ ଗାଁ ସୁର ଦାଦା ସାଇକେଲଟିକୁ ବାନ୍ଧି ପଛରେ ଆସିଛନ୍ତି। ବର୍ଷା ଭାବିଲା, ଯାହା ହେଉ ଏ ସହରୀ ଟୋକା ତା ଗୀତ ଶୁଣିବାରେ ବ୍ୟସ୍ତ ଅଛି, ତେଣୁ ଏହି ସମୟରେ ପଳାଇବା ଉଚିତ। ବର୍ଷା ଦୁହିଁଙ୍କୁ ନମସ୍କାର ହେଲା, ପଚାରିଲା, ସୁରକାକା, ସାଇକେଲ ଧରି ଏପଟେ? ସୁରକାକା କହିଲେ, ଡାକ୍ତର ବାବୁ ଆସିବେ ବୋଲି ସାଇକେଲ ଧରି ଆସିଥିଲି।
ବର୍ଷା କହିଲା, ହଁ, ବାପା ତ କହୁଥିଲେ ଯେ ମାସେ ତଳେ ଗାଁକୁ ଜଣେ ଡକ୍ଟର ଆସିଛନ୍ତି। ନାହାନ୍ତି ତ ସେ? ସୁରକାକା କହିଲେ, ଖୋଜୁଛ କ'ଣ? ଏଇଠି ପରା ଅଛନ୍ତି। ବର୍ଷା ଆଶ୍ଚର୍ଯ୍ୟ ହୋଇ ପଛକୁ ବୁଲି ଦେଖିଲାକୁ ସହରୀ ପିଲା ଜଣକ କହିଲା, ଆରେ ପବନ, ତମେ ଏଠି? ପବନ ହାତ ଯୋଡ଼ି କହିଲା, ହଁ ଡକ୍ଟର ବାବୁ, ଝିଅ ଆସିଲା ତ ନେବାକୁ ଆସିଛି। ବର୍ଷା ଆଶ୍ଚର୍ଯ୍ୟ ହୋଇ ସାଗରକୁ ଦେଖିଲା ଓ ମନେ ମନେ ଭାବିଲା, ଏ ରଙ୍ଗୀନ ଚୁଟିବାଲା ଫଟା ଜିନ୍ସ ପିନ୍ଧିଥିବା ପିଲାଟି ଡକ୍ଟର? ପିଲାଟି ବର୍ଷାକୁ ଦେଖି କହିଲା, ଓ ମାଇ ଗଡ୍, ହେ ଭଗବାନ, ଯେଉଁ ଦେବୀକୁ ଦେଖିବା ପାଇଁ ମାସେ ହେଲା ଅପେକ୍ଷା କରିଥିଲି ସେ ମୋ ସାମ୍ନାରେ। କେହି କିଛି କହିବା ପୂର୍ବରୁ ସାଗର ବର୍ଷା ଗୋଡ଼ ପାଖରେ ସାଷ୍ଟାଙ୍ଗ ପ୍ରଣାମ ଭଙ୍ଗୀରେ ଗଡ଼ି ପଡ଼ିଲା। ବର୍ଷା ଘୁଞ୍ଚି ଯାଇ କହିଲା, ଏ କ'ଣ କରୁଛନ୍ତି ଆପଣ? ସାଗର ଉଠି କହିଲା, ନମସ୍ତେ ଦିଦି। ସମସ୍ତେ ଦିଦି ଡାକନ୍ତି ତ, ମୁଁ ବର୍ଷା ନାଁରୁ ଜାଣିପାରିଲି ନାହିଁ। ବର୍ଷା ପବନକୁ ଚାହିଁ କହିଲା, ବାପା ଯିବା? ପବନ କହିଲା, ଡକ୍ଟର ବାବୁ ସାଇକେଲରେ ଯିବେ, ଭଲ ଲାଗିବ ନାହିଁ। ମା ବର୍ଷା, ତୁ ଡାକ୍ତର ବାବୁ ସହ ମୋ ଗାଡ଼ିରେ ନେଇଯା। ମୁଁ ସୁର ସହ ସାଇକେଲରେ ଆସୁଛି। ସାଗର ସହ ଯିବା କଥାକୁ ଶୁଣି ବର୍ଷାକୁ ଅଡ଼ୁଆ ଲାଗିଲା। ଭାବିଲା ଏବେ ପିଲା ରାସ୍ତା ସାରା ଗପିବ। ସାଗର କିନ୍ତୁ ସଙ୍ଗେ ସଙ୍ଗେ ପ୍ରସ୍ତୁତ ହୋଇ ଗାଡ଼ି ହାତକୁ ନେଇଗଲା। ଦେବୀ, ବର୍ଷା ଆସନ୍ତୁ। ବର୍ଷା ବାଧ୍ୟ ହୋଇ ସେଇ ସାଗର ପଛରେ ବସିଲା। ସାଗର କହିଲା, ଦେବୀଙ୍କର କେତେ ଦିନ ରହିବା ପ୍ଲାନ୍ ଅଛି? ବର୍ଷା କହିଲା, ମୋ ନାଁ ଦେବୀ ନୁହେଁ, ବର୍ଷା ପ୍ରିୟଦର୍ଶିନୀ। ଆପଣ ମୋତେ କେବଳ ବର୍ଷା ଡାକନ୍ତୁ। ସାଗର କହିଲା, ମୁଁ ପ୍ରିୟା ଡାକିବି? ସେ ବି ତ ସୁନ୍ଦରଟା। ବର୍ଷା ଭାବିଲା ୟାକୁ କିଛି କହି ଲାଭ ନାହିଁ। ସାଗର କହିଲା, ଜାଣିଛ, ମୋର ପ୍ରଥମ ଗର୍ଲଫ୍ରେଣ୍ଡ ନାଁ ପ୍ରିୟା ଥିଲା। ବର୍ଷା କହିଲା, କାହିଁ ଛାଡ଼ିଲ ତାକୁ? ସାଗର ହସି କହିଲା, ସେ ମୋତେ ଛାଡ଼ିଦେଲା, କାହିଁକିନା ମୁଁ ତା ଇଚ୍ଛାରେ ଚାଲିପାରିଲି ନାହିଁ। ବର୍ଷା ମନେ ମନେ ଭାବିଲା, ଏ ଗପୁଡ଼ା ପିଲାକୁ କିଏ ସହିବ? ସମର ପୁଣି କହିଲା, ମୋର ଗର୍ଲଫ୍ରେଣ୍ଡ ମାସେ 2 ମାସରୁ ବେଶୀ ଯାଆନ୍ତି ନାହିଁ, ତେଣୁ ମୁଁ ଗଣିବା ଛାଡ଼ି ଦେଇଛି। ଏତିକି ବେଳେ ଗୋଟେ ଖାଲ ଜାଗାରେ ଗାଡ଼ି ଟଳମଳ ହେବାରୁ ବର୍ଷା ଗାଡ଼ିକୁ ଜୋରରେ ଧରି କହିଲା, ଡକ୍ଟର ବାବୁ, ଟିକେ ଦେଖିକି ଗାଡ଼ି ଚଲାନ୍ତୁ। ଆପଣଙ୍କ ଚିକିତ୍ସା କରିବାକୁ ପୁଣି ଗୋଟେ ଡକ୍ଟର ଖୋଜିବୁ। ସାଗର କହିଲା, ତମ ଯାଏ ଉତ୍ତର ଶୁଣି ଭଲ ଲାଗିଲା। ସୌନ୍ଦର୍ଯ୍ୟ ସହ ବୁଦ୍ଧି ମଧ୍ୟ ଅଛି, ସମସ୍ତଙ୍କୁ ମିଳେ ନାହିଁ। ଦୁହେଁ ଗାଁ ଭିତରକୁ ପ୍ରବେଶ କରି ସାଥିରେ। ଗାଁ ଛୁଆ ବର୍ଷାକୁ ଦେଖି ଦିଦି ଆସିଗଲେ କହି ଦୌଡ଼ି ବୁଲିଲେ। ବର୍ଷା କହିଲା, କାଲି ସକାଳେ ଭେଟ ହେବା। ସାଗର କହିଲା, ଦିଦି ଦିଦି ଶୁଣି ମୁଁ ଆଉ କିଛି ଚୁପ୍ ମନରେ ଭାବିଲି। ବର୍ଷା କହିଲା, ମୁଁ ମଧ୍ୟ ଭାବୁଥିଲି ବୁଢ଼ା ମୋଟା ଚଷମା ପିନ୍ଧା ଡାକ୍ତର ହେଇଥିବ। ଦୁହେଁ ବର୍ଷା ଘରେ ପହଞ୍ଚି ସାରିଥିଲେ। ସାଗର ହସି ଗାଡ଼ି ଚାବି ବର୍ଷା ହାତକୁ ବଢ଼େଇ କହିଲା, ତମକୁ ଧଳା ଚୁଟି ବାଲା ଡକ୍ଟର ପସନ୍ଦ ବୋଧେ? ମୁଁ ଏଥର ଚୁଟି ଧଳା ରଙ୍ଗ କରିବି। ବର୍ଷା କହିଲା, ପାଗଳ ନା କ'ଣ? ସାଗର କହିଲା, ମୋତେ ସମସ୍ତେ ପାଗଳ କୁହନ୍ତି। ହଉ, ମୁଁ ଚାଲିଲି, ବାଏ ପ୍ରିୟା। ଗାଡ଼ି ଆବାଜ ଶୁଣି ବର୍ଷା ମା ବାହାରକୁ ଆସି କହିଲେ, ଆରେ ବର୍ଷା, ତୋ ବାପା କୁଆଡ଼େ ଗଲେ? କହିଲା, ବାପା ସୁରଦାଦା ସହ ଆସିବେ, ଡକ୍ଟର ବାବୁ ସହ ଆମ ସ୍କୁଟରରେ ଛାଡ଼ି ଆସିଲେ। ମା କହିଲେ, ଆଗରେ ଡକ୍ଟର ବାବୁ ଆସିଲେ ଯଦି ଭିତରକୁ ଡାକିଲୁନୁ? ଭାରି ଭଲ ପିଲା। ପାଖ ଗାଁରେ ରାତି ଅଧରେ ଗର୍ଭବତୀ ସ୍ତ୍ରୀଲୋକଟିର ଅସୁବିଧା ହେବାରୁ ଯାଇଥିଲେ। 7 ମାସର ଛୁଆ ହୋଇଗଲା। ଡକ୍ଟର ବାବୁ ଥିଲେ ବୋଲି ମା ଛୁଆଙ୍କର କିଛି ହେଲା ନାହିଁ। ଖାଇଥିବେ ନା ନାହିଁ କେଜାଣି। ମା କଥା ଶୁଣି ବର୍ଷା ଭାବିଲା, ରାସ୍ତା ସାରା ସେ ସାଗରକୁ ଦେଖି ଯେଉଁଭଳି ଭାବିଲା, ସାଗର ତ ପୁରା ଅଲଗା। ହୁଏତ ରାତି ସାରା ଶୋଇନାହିଁ, ତେଣୁ ରାସ୍ତାରେ ବସ୍ରେ ଶୋଇଯାଇଥିଲା। କିଛି ସମୟ ପରେ ପବନ ଆସି ବର୍ଷା ମା ଖାଇବା ପୁଟୁଳି ବାନ୍ଧି ଦେଇ ସାରିଲା, ଏଇ ନିଅ, ଡକ୍ଟର ବାବୁଙ୍କୁ ନେଇ ଦେଇ ଆସ। ପବନ ହଉ କହି ଧରି ଜଲ୍ଦି ଜଲ୍ଦି ଧାଇଁଲା। ବର୍ଷା ଜେଜେମା କହିଲେ, ଡକ୍ଟର ବାବୁ ଯୋଗୁଁ ମୁଁ ବଞ୍ଚିଛି ମା। ଦିନ ରାତି କିଛି ଦେଖିନାହିଁ, ଯେତେବେଳେ ଯିଏ ଡାକିଲେ ଆସେ। ବର୍ଷା ଭାବିଲା, ଏମାନେ ସବୁ ତ ସେ ଡାକ୍ତର ବାବୁ ବିଷୟରେ ଭଲ କହୁଛନ୍ତି, ମାତ୍ର ସେ ମୋ ସହ ତାକୁ ଡାକ୍ତର କେବେ ଗପୁଛି? ବର୍ଷା କହିଲା, ତମେ ଡାକ୍ତର ବାବୁ ବହୁତ ଗପନ୍ତି। ଜେଜେମା କହିଲେ, ପିଲା ଲୋକ ନା, ଗପିଲେ କ'ଣ କରିବେ ଯେ? ତୁ ଦିନସାରା ନ ଗପି ରହିଯିବୁ ବୋଲି ସମସ୍ତେ ସେମିତି ନା କ'ଣ? ସକାଳୁ ବର୍ଷା ଗାଧୋଇ ପାଧୋଇ ପ୍ରସ୍ତୁତ ହେଇଗଲା। ମା ହାତରେ ଟିଫିନ୍ ବକ୍ସ ଧରେଇ ଦେଇ କହିଲେ, ସେପଟେ ଯାଉଛୁ ଯଦି ନେ, ଡାକ୍ତର ବାବୁଙ୍କୁ ଦେଇଦେବୁ। ବର୍ଷା କହିଲା, ତାଙ୍କ ପାଇଁ ଖାଇବା କ'ଣ ଆମ ଘରୁ ଯାଉଛି? ମା କହିଲେ, ସେ ମାସେ ପୁଣି ଟଙ୍କା ଦେଉଛନ୍ତି। ତା ବାପା ମନା କଲେ ଟଙ୍କା ଦେବାକୁ, ମାତ୍ର ସେ ଶୁଣୁନାହାନ୍ତି। କହିଲେ କ'ଣ ନା, ମୋ ବାପା ମୋତେ କହନ୍ତି ଯେ ଭଗବାନ ରୋଜଗାର କରିବାକୁ ଯୋଗ୍ୟ କରିଛନ୍ତି, ତେଣୁ ନିଜ ରୋଜଗାର ପଇସା ଖାଇବାକୁ। ବର୍ଷା କହିଲା, ହଉ ଦେ, କିନ୍ତୁ କେଉଁଠି ରୁହନ୍ତି ସେ? ମା କହିଲେ, ପ୍ରାଇମେରୀ ସ୍କୁଲ ପାଖରେ ଯେଉଁ ଖାଲି ଘର ଥିଲା ସେଇଠି। ବର୍ଷା ହଉ କହି ବାହାରିଲା। ଦେଖିଲା କବାଟ ଖୋଲା ଅଛି, କିନ୍ତୁ କେହି ନା ରୁହନ୍ତିନି। ବର୍ଷା କବାଟରେ ଠକ୍ ଠକ୍ କରିବାରୁ ଭିତରୁ ଆବାଜ ଆସିଲା, ଭିତରକୁ ଆସ। ବର୍ଷା ଜାଣିଥିଲା ଯେ ଏଇଠି କେବଳ ଦୁଇଟି ରୁମ୍ ଅଛି। ଦେଖିଲା ବାହାର ରୁମ୍ଟି କ୍ଲିନିକ୍ ପରି ଅଛି, ବୋଧେ ସେଠାରେ ସେ ରୋଗୀ ଦେଖନ୍ତି। ଟିକେ ଭିତରକୁ ଯାଇ ଦେଖିଲା, ଭିତର ରୁମ୍ରେ ଗୋଟେ ଆଡ଼େ ଖଟଟିଏ ପଡ଼ିଛି, ଆଉ ଗୋଟିଏ ଆଡ଼େ କମ୍ପ୍ୟୁଟର ଟେବୁଲଟିଏ।
ସେପଟେ ବୋଧେ ଘର ଓ ବାରିପଟେ କବାଟ। ବର୍ଷା ମନେ ମନେ ଭାବିଲା, ଆଉ କେତେ ଭିତରକୁ ଯିବି? କହିଲା, ଖାଇବାକୁ ଆଣିଛି ଡକ୍ଟର ବାବୁ। ଗାଧୁଆ ଘରୁ ନିଜ ଓଦା ମୁଣ୍ଡ ପୋଛି ପୋଛି ଶୋଇବା ରୁମକୁ ଆସିଲେ ଡକ୍ଟର ସାଗର। କମ୍ପ୍ୟୁଟର ଟେବୁଲରେ ଚେୟାରଟିକୁ ଢଳେଇ ଦେଇ କହିଲେ, ବାସ୍ ଶୋଇ ପଡ଼ିଥିଲି, ଏବେ ଉଠି ଗାଧେଇଲି। ବର୍ଷାକୁ ଏପଟ ସେପଟ ଦେଖିବାର ଦେଖି ସାଗର କହିଲା, କ'ଣ ଅସୁବିଧା ହେଲା? ବର୍ଷା କହିଲା, ଆପଣ ସାର୍ଟ ପିନ୍ଧି ନାହାନ୍ତି, ତାପରେ ଖାଆନ୍ତୁ, ମୁଁ ଚାଲିଲି। ଡାକ୍ତର ସାଗର ହସି କହିଲେ, ଓ ପ୍ରିୟା, ସାର୍ଟ ମୁଁ ପିନ୍ଧିବିନି, ତମେ କାହିଁକି ଲାଜ କରୁଛ? ବର୍ଷା ବାହାରକୁ ମୁହଁ କହିଲା, ମୁଁ ଲାଜ କରୁନି, ମୋର ସେପଟେ ବହୁତ କାମ, ମୁଁ ଆସୁଛି। ସାଗର ପଛକୁ କହିଲା, ଖାଇବା ଆଣି ଦେଇଥିବାରୁ ଧନ୍ୟବାଦ ପ୍ରିୟା। ବର୍ଷା ଗୁଣୁଗୁଣୁ ହୋଇ କ'ଣ କହିଲା, ଏଠି ରହିଲେ ଗପ ସରିବନି ଡାକ୍ତର ବାବୁଙ୍କର। ବର୍ଷା ବାହାରିଗଲା ଗାଁ ପିଲାଙ୍କୁ ଦେଖା କରିବା ପାଇଁ। ଗାଁ ମୁଣ୍ଡରେ ଛୁଆଙ୍କ ସହ ବସିଥାଏ କି ଡକ୍ଟର ସାଗର ଚାଲି ଚାଲି ଆସିଲେ। ପିଲା ସବୁ କହିଲେ, ଡାକ୍ତର ବାବୁ ଆଜି ଖେଳିବା ନା? ସାଗର କହିଲା, ନିଶ୍ଚୟ ଖେଳିବା, ମୁଁ ପ୍ରଥମେ ଗାଁରେ ଗୋଟେ ରାଉଣ୍ଡ ମାରି ଆସେ, ତାପରେ ଖେଳିବା। ବର୍ଷା ଆସିବା ସମୟରୁ ପିଲା ସବୁ ଡକ୍ଟର ବାବୁଙ୍କ ବହୁତ ପ୍ରଶଂସା କରୁଥାନ୍ତି। ହାଇସ୍କୁଲରେ ପଢ଼ୁଥିବା ବିକାଶ କହିଲା, ଦିଦି ମୁଁ ଆସୁଛି, ଡକ୍ଟର ବାବୁଙ୍କ ସହ ଯିବି। ସାଗର ବାଏ ପିଲା, ବାଏ ପ୍ରିୟା କହି ବାହାରିଗଲା ବିକାଶ ସହ। ପିଲାଙ୍କ ସହ ବସି ସମୟ ଜଣାପଡ଼ୁନଥିଲା। ପବନ ଆସି ଝିଅକୁ ଡାକ ପକାଇଲା, ବର୍ଷା ଚାଲ ଖାଇବୁ। ଆସୁଛି ବାପା କହି ବର୍ଷା ବାହାରିଗଲା ଘରକୁ। ଘରେ ପହଞ୍ଚି ଦେଖିଲା ଡାକ୍ତର ବାବୁ ସେଇଠି ବସିଛନ୍ତି। ମା ଆଡ଼େ ଅନେଇ ବର୍ଷା କିନ୍ତୁ ଡକ୍ଟର ସାଗର ଆରମ୍ଭ କଲେ, ତମେ ଆସିଛ ବୋଲି ତମ ମା ଆଜି କେତେ ପ୍ରକାର ରୋଷେଇ କରିଛନ୍ତି, ତେଣୁ ମୋତେ ବି ନିମନ୍ତ୍ରଣ ଆସିଛି। ବର୍ଷା ଆଉ କିଛି ନ କହି ମିଛ ହସ ଗୋଟେ ହଉ କହିଲା। ଆଗକୁ ଜାଣିବା ନେକ୍ସଟ ଅଧ୍ୟାୟରେ। ଆଶା କରୁଛି ଆପଣମାନଙ୍କୁ ଷ୍ଟୋରି ଭଲ ଲାଗିବ। ଷ୍ଟୋରି ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। Thank you so much watching my video. Jay Jagannath.